ଚାଷ ଅଛି ଯାହାର କି ଖୁସି ତାହାର, ଚାଷ ଅଛି ଯାହାର କି ଆନନ୍ଦ ତାହାର। ତ ଦେଖନ୍ତୁ କେତେ ସୁନ୍ଦର ଏ ବର୍ଷ ଚାଷ ହେଇଛି। ବର୍ଷାର ପାଣି ପାଇ କେମିତି ଦେଖନ୍ତୁ ମୁଚୁକି ହସୁଛି ସବୁଜିମା, କେତେ ସୁନ୍ଦର ଝଲକୁଛି ପୁରା। ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ିଦେଲା ପର। ଦେଖନ୍ତୁ କେତେ ସୁନ୍ଦର ପାଣି ପୁରା ଲାଗିଯାଇଛି ପୁରା ଏଇ ବର୍ଷାରେ। କେତେ ସୁନ୍ଦର ଫସଲ। ରୁଆ କାର୍ଯ୍ୟ ସମ୍ପନ୍ନ ସରିଯାଇଛି। ଗଛ ବି ପୁରା ତା ଚେର ନେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ପରିବେଶରେ ମୋ ଗାଁ ଆଜି ହସୁଛି। ସବୁଆଡ଼େ ପୁରା ସବୁଜ ସବୁଜ, ସବୁଜିମା ସବୁଜିମା। ଆଖି ପାଉନାହିଁ, ପୁରା ଚିରହରିତ। ବର୍ଷା ପାଣି ପାଇ ଧାନ ଗଛ ମୋର ଚହଟୁଛି। ସବୁ ଜମିରେ ଫସଲ ଭର୍ତ୍ତି ହେଇଯାଇଛି। ସୁନ୍ଦର ଧାନ କ୍ଷେତ, ରୁଆ ରୁଇ ସରିଯାଇଛି। ପାଣି ବି ଆମର ଲାଗିଯାଇଛି ବିଲରେ। ତ ଚାଷୀ ଯିଏକି ଆମକୁ ଅନ୍ନ ଯୋଗାଉଛି, ତା ପାଇଁ ସବୁ କିଛି। ମୋ ଗାଁ ବଉଳ ଗଛ, ମୋ ଗାଁ ପୋଖରୀ ତୋଟ। ମୋ ଗାଁ ସ୍କୁଲ, ଗଇରାଡ଼ିହା ପ୍ରାଥମିକ ବିଦ୍ୟାଳୟ। ପାଚେରୀ କାମ ହେଇଯାଇଛି, ପୋଖରୀ ପାଖରେ ଅବସ୍ଥିତ। ତ ଗଇରାଡ଼ିହା ପ୍ରାଥମିକ ବିଦ୍ୟାଳୟ, ଏଇଠି ମୋର ସ୍କୁଲ ଶେଷ ହେଇଛି ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ। ସ୍କୁଲର ଟ୍ୟୁବୱେଲ୍, ପିଲାମାନେ ତାଙ୍କର ଶୋଷ ମେଣ୍ଟାଇବା ପାଇଁ ଏହି ନଳକୂପକୁ ବ୍ୟବହାର କରନ୍ତି। ସ୍କୁଲରେ ଫୁଲ ଗଛ ମୋର ବହୁତ ସାରା ହେଇଛି, ତାର ଯତ୍ନ ନିଆ ଚାଲିଛି। ଗଛରେ ପାଣି ଦିଆଯାଉଛି ଡେଲି। ଏଠାରେ ବହୁତ ଭଲ ଭଲ କଥା ଲେଖା ହେଇଛି। ଘର ପାଖରେ ଜଳ ତସୁଥିବା ଗାତ ତିଆରି କରନ୍ତୁ। ଗୋଟିଏ ମାଟିରୁ ମିଳେ ଅନେକ ଫାଇଦା, ପ୍ରଦୂଷଣ କମ୍ ଆଉ ଜଳସ୍ତରର ବୃଦ୍ଧି। ତ ଗ୍ରାମ ଗହିରାଡ଼ିଆ, ଗ୍ରାମ ପଞ୍ଚାୟତ ପୁରୁଣା ବାରିପଦା, ବ୍ଲକ ଜିବି ନଗର। ଗାଁ ସ୍କୁଲରେ ମୋର ବଢ଼ିଆ ପାଚେରୀ ହେଇଯାଇଛି। ଆଗରୁ ଯେଉଁ ତାଟି ଥିଲା ସେ ତାଟି ଆଉ ନାହିଁ, ବାଡ଼ ନାହିଁ, ଲୁହାର ଗେଟ୍ ହେଇଯାଇଛି, ପକ୍କାର ପାଚେରୀ ହେଇଯାଇଛି। ପୋଖରୀ ମୋର କେତେ ସୁନ୍ଦର ହେଇଯାଇଛି। ପୋଖରୀରେ ବହୁତ ମାଛ ଛଡ଼ାଯାଉଛି। ମାଛ ଚୋରି ନ ହେବା ପାଇଁ ବାଉଁଶ କିଛି ପକା ହେଉଛି, କଣ୍ଟା ବାଉଁଶ। ସୁନ୍ଦର ଦଳ ଅଛି, ଯାହାଦ୍ୱାରା କି ମାଛ ମୋର ବୃଦ୍ଧି ପାଇବ। ମୋ ଗାଁ ରାସ୍ତା ଏବେ ବି କିଛି ମାଟି ଅଛି, ଯାହାକି ଆମେ ଅପେକ୍ଷାରେ ଅଛୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସରପଞ୍ଚର କିଛି ସାହାଯ୍ୟ ଅନୁକମ୍ପା, ଦେଖାଯାଉ କେତେବେଳେ ଏହା ମିଳୁଛୁ। ଦେଖାଯାଉ ମୋ ଗାଁକୁ କେବେ ପୁରା କଚ୍ଚା ରାସ୍ତା ବନୁଛୁ। ଆମ ଘର ବାଡ଼ିକୁ ଲାଗି ଚାଷ ଜମି, ଚାଷ ଜମିକୁ ଲାଗି ମୋ ପ୍ରାଥମିକ ବିଦ୍ୟାଳୟ, ମୋ ପ୍ରାଥମିକ ବିଦ୍ୟାଳୟକୁ ଲାଗି ମୋ ଗାଁର ପୋଖରୀ, ମୋ ଗାଁର ପୋଖରୀକୁ ଲାଗି ଆମ ଗାଁ ଶିବ ମନ୍ଦିର, ତା କଡ଼କୁ ଏବେ ଚାଲିଛି ଆମର ଜଗନ୍ନାଥ ମନ୍ଦିର। ମୋ ଗାଁର କିଛି ରାସ୍ତା ପକ୍କା ହେଇଯାଇଛି, ଆଉ କିଛି ପକ୍କା ଅନ୍ୱେଷଣରେ ଅଛି। ଏବେ ବି ସେଇ ମାଟି ରାସ୍ତା ଅଛି। ତ ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଘର ପାଖରେ ଯଦି ଥିବ ସୁନ୍ଦର ବାଡ଼ି, ଯେଉଁଥିରେ କି ବିଭିନ୍ନ ପ୍ରକାର ଫଳ, ପନିପରିବା, ନାନାଦି ଔଷଧୀୟ ଗଛ ପରିପୂର୍ଣ୍ଣ ହୋଇଥିବ, ପାଖରେ ହେଉଥିବ ଧାନ ଚାଷ, ପରିପୂର୍ଣ୍ଣ ସବୁଜିମା, ତା ସାଙ୍ଗକୁ ପ୍ରାଥମିକ ବିଦ୍ୟାଳୟ, ଗାଁର ପୋଖରୀ, ଶିବ ମନ୍ଦିର, ତା କଡ଼କୁ ଜଗନ୍ନାଥ ମନ୍ଦିର, ତ କେତେ ସୁନ୍ଦର ଲାଗୁଥିବ। ତ ଆମ ଘର ଆଗଟେ କିନ୍ତୁ କଂକ୍ରିଟ ରାସ୍ତା ହେଇଯାଇଛି, ଆଉ ଆଗ ଭଳି ମାଟି ରାସ୍ତା ନାହିଁ।
ଇଏ ହେଉଛି ଆମ ଘର, ଆମ ଘରର ଫାଟକ। ଆଉ ନାହିଁ ସେ ବାଉଁଶର ତାଟି, ବର୍ତ୍ତମାନ ସବୁ ହେଇଯାଇଛି ଲୁହା ଆଉ ମାର୍ବଲ। ଇଏ ହେଲା ଆମ ଘର। ଆଗରେ ରହିଛି ନଡ଼ିଆ ଗଛ। ତ ବହୁତ ସୁନ୍ଦର ପରିବେଶ। ବର୍ଷା ହେଇ ଘର ଗଡ଼ିଆର ଦଳ ପୁରା ପରିପୂର୍ଣ୍ଣ ହେଇଯାଇଛି ପୁରା। ଡାହୁକମାନେ ସବୁ ଏଣେ ତେଣେ ଘୁରି ବୁଲୁଛନ୍ତି ମାଛ ଛୋଟ ଖାଦ୍ୟ ଅନ୍ୱେଷଣରେ। ଚିଙ୍ଗୁଡ଼ିଆ ଦଳରେ ପୁରା ଘରର ଗାଡ଼ିଆ ପରିପୂର୍ଣ୍ଣ। ବର୍ଷା ହେଇଯାଇଛି ତ ସବୁଆଡ଼େ ସବୁଜ ହିଁ ସବୁଜ। କଞ୍ଚା କଦଳୀ ଫଳିଛି, ଭଣ୍ଡା ହେଇଛି, ଏପଟେ ଅମୃତଭଣ୍ଡା। ତ ସବୁ ପ୍ରକାର ସୁବ୍ୟବସ୍ଥା ଗାଁରେ, ସେଇଥିପାଇଁ ଭଲ ଲାଗେ ଆମ ଗାଁ। ଯେତେ ଦୂର ଗଲେ ବି ଗାଁ କଥା ବହୁତ ମନେ ପଡ଼େ। ଇଏ ହେଉଛି ମୋ ଜେଜେବାପାଙ୍କ ସମାଧି, କାଳୀଚରଣ ବେହେରା, ଯିଏକି ତାଙ୍କ ଜୀବନ ସାରା ଶିକ୍ଷକତା ଆଉ ଚାଷ କାମରେ ନ୍ୟସ୍ତ କରିଦେଲେ। ଏଇଟା ତାଙ୍କର ସୁଲୀଳ ସମାଧି। ଘର ଗାଡ଼ିଆ, ଘର ଖତ କାଣିଆ, ଯେଉଁଥିରେ କି ଖତ କମ୍ପୋଷ୍ଟ ଯାହାକି ବିଲରେ ବ୍ୟବହାର କରାଯାଇଥାଏ ଧାନ ଭଲ ହେବା ପାଇଁ। ଘରର କୁଟାପୁଞ୍ଜି, ଯେଉଁଥିରେ କି ଗୋରୁ ଗାଈମାନେ ଚଳନ୍ତି। କିଛି କୁଟା ବର୍ଷାରେ କ୍ଷତିଗ୍ରସ୍ତ ପଚିଗଲାଣି। ଏଥିରେ ଭଲ ଭଲ କୁଟା ଛତୁ ହେବ, ସମସ୍ତେ ଖାଇବୁ। ଘର ଗଡ଼ିଆରେ ଡାହୁକ ରଡ଼ି, କୋଳି ଗଛ, ମନ୍ଦାର ଗଛ, ଆମ୍ବ ଗଛ। ଇଏ ଆମ ପୁରୁଣା ଘର, ଯେଉଁଠାରେ କି ମୋ ବାପା ଦାଦାମାନେ ଆଗରୁ ରହୁଥିଲେ। ତ ଏବେ ବି ସେ ସୁରକ୍ଷିତ ଭାବରେ ଅଛି, ଏବେ ବି ସମସ୍ତେ ରହିପାରୁଛନ୍ତି। ଏଜବେଷ୍ଟର ଟାଇଲ୍, ଆଗରୁ ଥିଲା କୁଟା ଛପର। ଇଏ ଆମ ଘରର ଗୁହାଳ, ଯେଉଁଠିକି ଆମ ଗାଈ ରହେ, ବାଛୁରୀ ରହେ। ଆଉ କିଛି ଗୋରୁମାନେ ଚରିବାକୁ ଯାଇଛନ୍ତି, ଆସିନାହାନ୍ତି। ଇଏ ଗାଈ ଆମର। ଇଏ ଆମ ବାଛୁରୀ। ଇଏ ସବୁ ଆମ କୁକୁଡ଼ା ଚାରିଆଡ଼େ ବୁଲୁଛନ୍ତି। ଏଇଟା ଆମ କୁକୁଡ଼ା ଭାଡ଼ି। ତାଙ୍କର ପଶିବାର ସମୟ ବି ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। କୁକୁଡ଼ାମାନଙ୍କ ଘର କେତେ ସୁନ୍ଦର ଆମ ଘର। ଦୁଇ ଭଉଣୀ ବସିଛନ୍ତି। ମନ୍ଦାର ଫୁଲର ମହକ ବାଡ଼ିରେ, ଆଉ କିଛି ଫୁଟିବାର ଅପେକ୍ଷାରେ, କିଛି ମଉଳିବାର ଅପେକ୍ଷାରେ। ଦେଖନ୍ତୁ, ଗୋଟେ ଫୁଟିବାର ଅପେକ୍ଷାରେ ଅଛି, ଆଉ ଗୋଟେ ମଉଳିବାର ଅପେକ୍ଷାରେ ଅଛି। ତ ମଣିଷ ଜୀବନ ବି ଠିକ୍ ସେହିପରି। ତ ବହୁତ ଟାଇପ୍ର ମନ୍ଦାର ଲାଗିଛି। ଇଏ ବି କିଛି ଫୁଟିବା ଅପେକ୍ଷାରେ, କିଛି ମଉଳିବା ଅପେକ୍ଷାରେ। କିଛି ଅମୃତଭଣ୍ଡା ଫୁଲ ପ୍ରସ୍ଫୁଟିତ କରୁଛି ଏ ସାରା ପରିବେଶକୁ। ତ କିଛି ଫୁଲ ଗଛ, ଦିଅଙ୍କର ପୂଜା ହେବ ତ ତା ପାଇଁ ଲାଗିଛି। କିଛି ସୁଜୁନା ଗଛ, କିଛି ବାରମାସୀ ଗଛ ସିଏ ବି ଲାଗିଛି। କିଛି ଜହ୍ନି ଲାଗିଛି, କିଛି କାକୁଡ଼ି ଲାଗିଛି। ତ ପୁରା ସବୁଜିମାରେ ଆମ ଘର ପରିପୂର୍ଣ୍ଣ। ତ ଘର ବାଡ଼ିରେ ଲାଗିଛି କେତେ ସୁନ୍ଦର ସୁନ୍ଦର ପୋଇ। ହେଇଛି ଗଛରେ କେତେ ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା, ଭେଣ୍ଡି ବି ହେଇଛି, ବୋଇତାଳୁ ଗଛ, କଲରା ଗଛ, ବାଇଗଣ ଗଛ। ତ ସବୁ ଗଛ ଟିକେ ଟିକେ ଲଗେଇଛୁ। ଜହ୍ନି କାକୁଡ଼ି ହେବାର ଅପେକ୍ଷାରେ। ଜହ୍ନି ଫୁଲ, କାକୁଡ଼ି ଫୁଲ କେତେ ସୁନ୍ଦର ଫୁଟିଛି। କିଛି ଛୋଟ ଛୋଟ ବୃକ୍ଷ ବଡ଼ ହେବା ଆଶାରେ। ଅମୃତଭଣ୍ଡା, ଆମ୍ବ, ବୋଇତାଳୁ ଟିକେ ଟିକେ ହେଲାଣି। ଇଏ ମୋର ପୁରୁଣା ଘରର ରାସ୍ତା, ଯେଉଁ ରାସ୍ତା ଦେଇ ଆମର ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇଛି। ଇଏ ମୋ ପୁରୁଣା ଘରର ତୁଳସୀ ଚଉରା, ମନ୍ଦାର ଫୁଲ, କି ସୁନ୍ଦର ଫୁଲ ମନମୁଗ୍ଧକର ଭର୍ତ୍ତିରେ ମୋର ଫୁଲ ବଗିଚା।
आलू के।
आलू का चलबटा कहाँ गई थी? बैंगन का टोकरी मेरा सो रही थी, बैंगन में लात मारा सो रही थी, आ गई थी।
ତାପରେ।
आलू का लात मारा सो रही थी, जूता में लात मारा सो रही थी।
ତାପରେ କହ, ତାପରେ କହ।
बाइकिंग चुका। सो रही थी, सो रही थी।
ତାପରେ।
मम्मी ने पैसे दिया, हंस रहे थे।
ତାପରେ।
मम्मी ने पैसे दिया, हंस रहे थे।
ତାପରେ।
मम्मी ने रोटी दिया, खा रहे थे।
ତାପରେ। ତାପରେ।
मम्मी ने लड्डू दिया, खा रहे थे।
ତାପରେ ଜନି ଜନି।